ହ୍ୟାଲୋ ଫ୍ରେଣ୍ଡ, ମୁଁ ଗୋବିନ୍ଦ ପଟେଲ ଆଉ ଆପଣ ଦେଖୁଛନ୍ତି ଆଦର୍ଶ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ଆପଣଙ୍କୁ ସ୍କୋୟାର ରୁଟ୍ ବା ବର୍ଗମୂଳ ବିଷୟରେ ଏକ ଛୋଟ ଟ୍ରିକ୍ କହିବି, ଯାହାକି ଆପଣ କିଛି ସେକେଣ୍ଡ ମଧ୍ୟରେ ବାହାର କରିପାରିବେ। ଯାହାକୁ କରିବା ପାଇଁ 15 ମିନିଟ୍ ଅଧା ଘଣ୍ଟା ଲାଗେ, ତାହା ଆପଣ କିଛି ସେକେଣ୍ଡ ମଧ୍ୟରେ କରିପାରିବେ। ତ ସ୍କୋୟାର ରୁଟ୍ ବା ବର୍ଗମୂଳ ବାହାର କରିବା ପାଇଁ ହେଲେ ଆମକୁ ପ୍ରଥମେ 1ରୁ 10 ପର୍ଯ୍ୟନ୍ତ ତାର ସ୍କୋୟାର ଜାଣିବାକୁ ପଡ଼ିବ। ଆଉ ଏଇଟା ବହୁତ ସିମ୍ପଲ୍, ସମସ୍ତେ ଜାଣିଥିବେ 1ରୁ 10 ପର୍ଯ୍ୟନ୍ତ ତାର ସ୍କୋୟାର। ତ ଆମେ ଡେରି ନକରି ଆମେ ଚାଲନ୍ତୁ କେମିତି ବାହାର କରିବା ତାର ମୁଁ ଆପଣ ଟ୍ରିକ୍ କହୁଛି। ତ ଆମେ ଗୋଟେ ସଂଖ୍ୟା ନେବା, ସପୋଜ ଧରି ନିଅନ୍ତୁ 46। 46ର ଆମେ ବର୍ଗମୂଳ ବାହାର କରିବା। ତ 46 କାହା କାହା ମଧ୍ୟରେ ଆସୁଛି? 36 ଏବଂ 49 ମଧ୍ୟରେ ଆସୁଛି। ତ ଆମେ 36କୁ ଉପରେ ଲେଖିବା ଏବଂ 49କୁ ତଲେ ଲେଖିବା। ମାନେ ଛୋଟ ସଂଖ୍ୟା ଯେତେବେଳେ ଆପଣ ବାହାର କରିବେ ସେମ୍ ପ୍ରୋସେସ୍ରେ ଛୋଟ ସଂଖ୍ୟାକୁ ଉପରେ ଏବଂ ବଡ଼ ସଂଖ୍ୟାକୁ ତଲେ ଲେଖିବେ ଏବଂ ବଡ଼ ସଂଖ୍ୟାକୁ ଆପଣ କାଟିଦେବେ। ତାପରେ 36 କାହାର ସ୍କୋୟାର ଦେଖିବେ, 36 6ର ସ୍କୋୟାର, ତ 6 ଲେଖିବା, ପ୍ଲସ୍ ଏହି ସଂଖ୍ୟାକୁ ଆମେ 2 ଗୁଣା କରିବା, ଏ ପାଖରେ 2 ଗୁଣା କରିବା, ଏ ପାଖରେ ଯେତେ ଯେଉଁ ସଂଖ୍ୟା ଥିବ ଇଣ୍ଟୁ 2 କରିବା। ଆଉ 46 ଏବଂ 36 ମଧ୍ୟରେ ଡିଫରେଣ୍ଟ କେତେ ଅଛି? ଡିଫରେଣ୍ଟ 46 ମାଇନସ୍ 36 ହେଲେ 10ର ଡିଫରେଣ୍ଟ ରହିଲା। ତ ଆମେ ଏ ପାଖରେ ସେହି ସଂଖ୍ୟାଟାକୁ ଲେଖିନେବା। ତାପରେ ରହିଲା 212, 12 ହେଲେ ଏଟା ହେଲା 212, 2 ପଞ୍ଚା 10, ଏଟା ହେଲା 5/6। 5/6 ହେଲେ ଏଟା ହେଉଛି 0.83 ଆଉ 6.83 ଆପଣଙ୍କର ଆନ୍ସାର୍। ଦେଖନ୍ତୁ କେତେ ଜଲ୍ଦି ଆନ୍ସାର୍ଟା ସଲ୍ଭ ହେଇଗଲା। ତ ଯେତେ ବି ଆପଣ କରିବେ ସବୁ ସେମ୍ ପ୍ରୋସେସ୍ରେ ହିଁ ହେବ। ତ ଆଉ ଗୋଟେ ଆମେ କରିବା, ଆଉ ଗୋଟେ ନମ୍ବର 21ର କରିବା। 21 କାହା କାହା ମଧ୍ୟରେ ଆସୁଛି? ଯେମିତି ଆମେ 46ର ନେଲେ ସେମିତି 21 କାହା କାହା ମଧ୍ୟରେ ଅଛି? 21 ହେଲା 16 ଏବଂ 25 ମଧ୍ୟରେ। ତ ଛୋଟ ସଂଖ୍ୟାକୁ ଆମେ ଉପରେ ଲେଖିବା ଆଉ ବଡ଼ ସଂଖ୍ୟାକୁ ତଲେ ଲେଖିବା। ବଡ଼ ସଂଖ୍ୟାକୁ କାଟିଦେବା। ତାପରେ ଏଇ 16ଟା କାହାର ସ୍କୋୟାର? 16ଟା ହେଲା 4ର ସ୍କୋୟାର। ତ ଆମେ ଏ ପାଖରେ ଲେଖିବା 4 ପ୍ଲସ୍, ମୁଁ କହିଥିଲି ଯେଉଁ ସଂଖ୍ୟା ରହିବ ତା ସହିତ 2 ଗୁଣନ କରାଯିବ, 2 ଇଣ୍ଟୁ 4। ତାପରେ 21 ଆଉ 16 ମଧ୍ୟରେ ଡିଫରେଣ୍ଟ କ'ଣ ଅଛି? 21 ମାଇନସ୍ 16, ଡିଫରେଣ୍ଟ ରହିଲା ଆମର 5। 5 ହେଲେ ଆମେ ଏଠି ଲେଖିବା 5 ଅର୍ 4 ପ୍ଲସ୍ 5 ବାଇ 2 4 8, 5/8 ଅର୍ 4 ପ୍ଲସ୍ 5/8 ହେଲେ ଆମର ହେଉଛି 0.62, 0.62 ଅର୍ 4.62 ଆପଣଙ୍କର ଆନ୍ସର୍ ବାହାରିଗଲା। ଆପଣ କାଲକୁଲେଟର କରନ୍ତୁ, ଦେଖନ୍ତୁ କେତେ ଶୀଘ୍ର ବାହାରୁଛି। ମୁଁ ତ ଏଇ ଷ୍ଟେପ୍ କରୁଛି, ଏଇ ଷ୍ଟେପ୍ ଆପଣ ବୁଝିବେ ବୋଲି ଏଇ ଷ୍ଟେପ୍ କରୁଛି, ନହେଲେ ଡାଇରେକ୍ଟ କରିଦେଲେ ଆପଣଙ୍କର 4.62 ବାହାରି ଯାଉଛି। କେତେ ଶୀଘ୍ର ବାହାରିଲା। ତ ଆମେ 21 ନେଲେ, ଆଉ ଗୋଟେ ସଂଖ୍ୟା ନେବା, ସପୋଜ ଧରି ନିଅନ୍ତୁ 85। ଏହାର ରୁଟ୍ ଆମେ ବାହାର କରିବା, ସ୍କୋୟାର ରୁଟ୍ ହେଲେ 85ଟା କାହା କାହା ମଧ୍ୟରେ ଆସୁଛି? 85ଟା ଆସୁଛି ଆମର 81 ଏବଂ 100। ତ ତଲେ ଲେଖିବା ଆମେ ବଡ଼ ସଂଖ୍ୟାକୁ, ଉପରେ ଲେଖିବା ସାନ ସଂଖ୍ୟାକୁ। ବଡ଼ ସଂଖ୍ୟାକୁ କାଟିଦେବା, ବଡ଼ ସଂଖ୍ୟା କାଟିଦେଲେ 81 ରହିଲା। 81 କାହାର ସ୍କୋୟାର? 9ର ସ୍କୋୟାର, 9 ଲେଖିବା। ପ୍ଲସ୍ ମୁଁ ଆପଣଙ୍କୁ କହିଥିଲି 2 ଇଣ୍ଟୁ 9, ମାନେ ଯେକୌଣସି ସଂଖ୍ୟା ଏଠି ଥାଉ 2 ଆମେ ଏଥିରେ ଗୁଣନ କରିନେବା। ତାପରେ 85 আর 81 ଭିତରେ ଡିଫରେଣ୍ଟ କେତେ ରହିଲା? 81 ହେଲେ 82, 83, 84, 85, 4 ଡିଫରେଣ୍ଟ ରହିଲା। ତ ଏଠି ଆମେ ଲେଖିବା 4 ଅର୍ 9 ପ୍ଲସ୍ 4 18, 2 ଦୁଣେ 4, 2 ନୂଆ 18, 2 ବାଇ 9। 2 ବାଇ 9 ହେଲେ କେତେ ହେଉଛି? 0.22 ପ୍ଲସ୍ 0.22 ଅର୍ 9.22 ଆପଣଙ୍କ ଆନ୍ସର୍। ଦେଖନ୍ତୁ କେତେ ସିମ୍ପଲ୍ ରହିଲା। ସେମ୍ ଏମିତି ଭାବରେ ଆପଣ ସବୁ ବାହାର କରିପାରିବେ। ତ ଆଉ ଗୋଟେ ଆମେ ବାହାର କରିବା ରୁଟ୍ 75। ହଁ, ଏଇଟା ଆପଣ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମୋତେ କହିବେ ଯେ ଏହାର ଆନ୍ସର୍ଟା କେତେ ବାହାରିବ। ଆଜି ପାଇଁ ଏତିକି। ନେକ୍ସଟ ଆପଣଙ୍କୁ ନୂଆ ଫର୍ମୁଲା, ନୂଆ ଟ୍ରିକ୍ ଆଣିକି ଆପଣଙ୍କୁ ଦେବି। ତ ଯେଉଁମାନେ ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କିମ୍ବା ସେୟାର କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଲାଇକ୍ ଟିକେ କରିଦିଅନ୍ତୁ। ନମସ୍କାର।